ନମସ୍କାର, ଶୋଭାସ୍ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ୍ ଝୋଳ ତ ସମସ୍ତେ ଖାଇଥିବେ, କିନ୍ତୁ ଏଇ ଚିକେନର ଷ୍ଟାଇଲଟା ଟିକେ ନିଆରା। ତ ଚାଲନ୍ତୁ ଦେଖିବା ଚିକେନ୍ ରେସିପିଟି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚିକେନ୍ କରି ବନାଇବା ପାଇଁ ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଚିକେନକୁ ମୁଁ ଏମିତି ସବୁ ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ପିସ୍ ବି କରିପାରିବେ, ଛୋଟ ପିସ୍ ବି କରିପାରିବେ। ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ 24ରୁ 25 କୋଲା ରସୁଣ ନେଇଛି। ଗୋଟେ ପିସ୍ ଅଦାକୁ ମୁଁ ଧୋଇକିରି ଚୋପା ଛଡ଼େଇ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଫ୍ଲେଭର୍ ପାଇଁ ମୁଁ ଏଇଠି ଟିକେ ଜିରା ବି ନେଇଛି। ଆଉ ସବୁ ଗରମ ମସଲାକୁ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ପକାଇ ଦେଉଛି। ଛୋଟ ଛୋଟ ତିନୋଟି ପିଆଜକୁ ମୁଁ କାଟିକି ନେଇଛି। ଏଥିରେ ପାଣି ଆଡ଼୍ କରିକି ମୁଁ ୟାକୁ ଚିକ୍କଣ ଭାବରେ ପୁରା ଗ୍ରାଇଣ୍ଡ କରିକି ଆଣୁଛି। ଗୋଟେ କଢ଼େଇରେ ମୁଁ ଏଠି 50 ml oil ନେଇଛି ଆଉ ପିଆଜକୁ ବି ଆଡ଼୍ କରିଦେଉଛି। ପିଆଜକୁ ଏଇଠି ନାଲି ହେବା ଯାଏଁ ପୁରା ଆମେ ଭାଜି ନେବା। ଏମିତି ଧୀରେ ଧୀରେ କରିକି ପିଆଜକୁ ପୁରା ଭଲସେ ଭାଜି ନେବା, ଯେମିତି ପୁରା ନାଲି ନାଲି ହେଇକି ପିଆଜଟା ଆମର ସିଝିଯିବ ଭିତରୁ। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ପିଆଜର କଲର୍ କେମିତି ପୁରା ନାଲି ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକି ଭଲ ଭାବରେ ସେଇଟାକୁ ପୁରା କଷି ନେବା, ଯେମିତି ତେଲ ସବୁ ଉପରକୁ ଭାସି ଆସିବ। ଏହି ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ ପୁରା ଭଲ ଭାବରେ କଷି ନେବା, ଯେମିତି ତେଲ ତା ଦେହରୁ ପୁରା ଅଲଗା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ମସଲାଟି କଷି ହେଇଗଲାଣି। ଏବେ ଆମେ ୟାକୁ 10 ମିନିଟ୍ ଢାଙ୍କିକି କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମ ମସଲାର ତେଲ ପୁରା ଅଲଗା ହେଇସାରିଲାଣି। ଦେଖିପାରୁଥିବେ ସବୁ ତେଲ ପୁରା ଉପରେ ଭାସିବାକୁ ଲାଗିଲାଣି। ଏବେ ମସଲାଟି ଆମର ପରଫେକ୍ଟଲି ପୁରା କଷି ହେଇସାରିଛି। ଏବେ ଆମେ ଟମାଟରକୁ ଆଡ଼୍ କରିକି ପୁଣି କଷିବା, ଯେମିତି ଟମାଟର ପୁରା ମିଳେଇ ନଯିବ, ସେଥିପ୍ରତି ଧ୍ୟାନ ଦେବା। ମସଲାଟି ଆମର ବହୁତ ହି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିବା। ଏବେ ଆମେ ଧୋଇକି ରଖିଥିବା ଚିକେନକୁ ବି ଆଡ଼୍ କରିଦେବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଚିକେନକୁ ଭଲ ଭାବରେ ଏବେ ଆମେ ମିଶାଇ ନେବା, ଯେମିତି ଚିକେନରେ ମସଲା ଗୁଡ଼ାକ ପୁରା ଭଲ ଭାବେ ମିକ୍ସ ଲାଗିଯିବ। ଟମାଟୋ ଆଉ ମସଲା ସେମିତି ପୁରା ଚିକେନକୁ ଜାବୁଡ଼ିକି ଧରିବ, ସେମିତି ମସଲାଟାକୁ ପୁରା କଷି ନେବା। ଚିକେନ ଏବେ ଟିକେ ପୁରା ସିଝି ଆସିଲାଣି, ଦର ସିଝାଇ ସାରିଲାଣି। ସବୁକୁ ମୁଁ ଏମିତି ଓଲଟେଇ ଓଲଟେଇ ଦେଉଛି, କାରଣ ତଳ ଚିକେନ ସିଝି ଯାଇଛି, ଉପର ଚିକେନ ବି ଦର ସିଝା ହେଇଛି, ସିଝିଯିବ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନଟି, କଲରଫୁଲ୍ ବି ପୁରା। ମସଲାର ପୁରା ରଙ୍ଗ, ମସଲା ସବୁ ପୁରା ଚିକେନକୁ ଭିଡ଼ି ସାରିଛି। ଏବେ ଆମେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିକି ଆଳୁରେ ଯେମିତି ସବୁ ମସଲା ପୁରା ଲାଗିକି ରହିବ, ପୁରା ଭଲ ଭାବରେ ଆମେ ତାକୁ କଷି ନେବା। ସେଥିରେ ଟିକେ ଟାଇମ୍ ପାଇଁ ଆମେ ତାକୁ ଘୋଡ଼େଇ ଘୋଡ଼େଇକି ଆଉ ସିଝିବାକୁ ଛାଡ଼ିଦେବା। ଏପଟେ ମୁଁ ବସେଇ ଦେଇଛି ଗରମ ପାଣି। ଚିକେନଟା ଟିକେ ଆଉ ଟିକେ ସିଝି ଆସିଲେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିବି। ଏବେ ଦେଖୁଛନ୍ତି, ଆଳୁରେ ପୁରା ମସଲାଟା ପୁରା କଷି ହେଇଗଲାଣି। ବହୁତ ଭଲ ଭାବରେ ମସଲା ଆମର ଚିକେନ୍ ଆଉ ଆଳୁରେ ପୁରା ମିଶି ସାରିଛି। ବହୁତ ବଢ଼ିଆ ଭାବରେ ଚିକେନ୍ ଆଉ ଆଳୁ ସିଝି ସାରିଲାଣି। ଏବେ ସେଥିରେ ଗରମ କରିଥିବା ପାଣିକୁ ମୁଁ ଏବେ ଦେଇକି, ଚିକେନ୍ ମସଲା ଦେଇକି ଘୋଡ଼େଇ ଦେଉଛି। ତାପରେ ଆମର ରେଡ଼ି ହେଇଯିବ ସୁନ୍ଦର ଚିକେନ୍ ତରକାରୀଟେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।